ଗୋପ୍ୟ ରୁ ଅଗୋପ୍ୟ, ତୃତୀୟ ଅଧ୍ୟାୟ, ଶୂନ୍ୟ ବ୍ରହ୍ମତତ୍ତ୍ୱ, ପ୍ରଥମ ଭାଗ, ସାଧନା ମାର୍ଗ। ପରମ ବ୍ରହ୍ମ ନିରାକାର ଅନନ୍ତ ନିର୍ଗୁଣ, ବ୍ରହ୍ମଙ୍କର ଆଦିସ୍ଥିତି ମାତ୍ର ମହାଶୂନ୍ୟ। ଶୂନ୍ୟ ଅଟେ ବ୍ରହ୍ମ ବା ବ୍ରହ୍ମଙ୍କ ନିବାସ, ଶୂନ୍ୟ ବ୍ରହ୍ମ ଠାରୁ ସବୁକିଛି ହୁଏ ଶେଷ। ବ୍ରହ୍ମା ବିଷ୍ଣୁ ଶିବ ଦେବ ଯୋଗୀ ପୁଣି ସନ୍ଥ, ସଭିଙ୍କ ପ୍ରଭାବ ଶୂନ୍ୟରେ ହୁଅଇ ଅନ୍ତ। ଶୂନ୍ୟର ଗର୍ଭରେ ବ୍ରହ୍ମ କେରୂପେ ଥାଆନ୍ତି, ବେଦ ଦେବତା ବା ସନ୍ଥ କେହି ନ ଜାଣନ୍ତି। ଶୂନ୍ୟ ବ୍ରହ୍ମ ଯେ ଅବ୍ୟୟୀ ଆଉ ନିରାକାର, ଅନନ୍ତ ପୁରୁଷ ଅନ୍ୟ ନାମ ଯେ ତାଙ୍କର। ଶୂନ୍ୟର ଗର୍ଭରେ ନଥାଏ କାଳ ବା ବିଶ୍ୱ, ତେଣୁ ବୋଲନ୍ତି ବ୍ରହ୍ମଙ୍କୁ ଅକାଳ ପୁରୁଷ। ଅନାଦି ପୁରୁଷ ବ୍ରହ୍ମଙ୍କର ଅନ୍ୟ ନାମ, ଅଗଣିତ ବିଶ୍ୱ ଶୂନ୍ୟରେ ଦୋଳାୟମାନ। ନିରାକାର ମନ୍ତ୍ର ଜପ ଓ ଶୂନ୍ୟର ଧ୍ୟାନ, ସାଧକ କରନ୍ତି ଶୂନ୍ୟ ବ୍ରହ୍ମର ଭଜନ। ଶୂନ୍ୟ ବ୍ରହ୍ମର ସାଧନା ସର୍ବୋତ୍କୃଷ୍ଟ ଗତି, ନିର୍ଗୁଣୀ ଯୋଗୀ କରନ୍ତି ଶୂନ୍ୟରେ ଭକତି। ଶୂନ୍ୟ ବ୍ରହ୍ମ ଠାରୁ ଆଦି ସ୍ପନ୍ଦନ ଜାଗିଲେ, ବର୍ତ୍ତୁଳାକାରେ ତରଙ୍ଗ ଶୂନ୍ୟେ ବ୍ୟାପି ଚାଲେ। ତରଙ୍ଗ ଯାଏ ଶୂନ୍ୟର ଏକ ସୀମା ଯାଏଁ, ସୀମାରେଖା ପରେ ବିଶ୍ୱର ସୃଜନ ହୁଏ। ମହାଶୂନ୍ୟ ଓ ମହାବିଶ୍ୱର ସନ୍ଧିସ୍ଥାନେ ବିଶ୍ୱ ସୃଷ୍ଟିକାରୀ ଚୈତନ୍ୟ ବ୍ରହ୍ମ ଜନମେ। ବ୍ରହ୍ମରୁ ଜାତ ଚୈତନ୍ୟ ଯେ ବ୍ରହ୍ମ ପୁରୁଷ, କ୍ଷୟହୀନ ବୋଲି ନାମ ଅକ୍ଷୟ ପୁରୁଷ। ଅକ୍ଷୟ ପୁରୁଷ ଆଉ ବିଶ୍ୱର ମଧ୍ୟରେ ସୃଷ୍ଟିର ଉନ୍ମେଷ ଜାଗେ ଚୈତନ୍ୟ ରୂପରେ। ଚୈତନ୍ୟ ସିନ୍ଧୁର ନାମ ମାନସରୋବର, ବିଶୁଦ୍ଧ ବ୍ରହ୍ମ ଚେତନାର ଦିବ୍ୟ ସାଗର। ସେହି ସରୋବର ଆଦି ଶକ୍ତିର ସାଗର, ପ୍ରତୀକର ନାମ ତେଣୁ ମାନସରୋବର। ସରୋବରକୁ ବୋଲନ୍ତି ଅକୁଳ ସମୁଦ୍ର, ବିରଜା ଅବା କାଳିନ୍ଦୀ ଅନ୍ୟ ନାମ ତାର। କାରଣ ସଲିଳ ଅବା ଆଦି ସରୋବର, ବିଶ୍ୱର ମଳିନ ତତ୍ତ୍ୱ କରେ ପରିଷ୍କାର। ସାଧକ ପ୍ରଗତି କଲାବେଳେ ସାଧନାରେ, ସୂର୍ଯ୍ୟମଣ୍ଡଳକୁ ଟପି ଘୁରେ ଆକାଶରେ। ଯୋଗୀମାନେ ସୂକ୍ଷ୍ମ ଚେତନାର ଆଶ୍ରୟରେ ବିଶ୍ୱ ସୀମାକୁ ଯାଆନ୍ତି ସୂକ୍ଷ୍ମ ଶରୀରରେ। ଯଦିବା ଜୀବନ୍ମୁକ୍ତର ନଥାଏ ମରଣ, ତଥାପି ପ୍ରକୃତି ତାକୁ କରେ ଆକର୍ଷଣ। ସିଦ୍ଧ ଯୋଗୀଙ୍କର ଠାରୁ ଜୀବନ୍ମୁକ୍ତ ଯାଏଁ ସଭିଙ୍କ ସୂକ୍ଷ୍ମ ପ୍ରାଣ ବୀଜ ଆକାଶେ ଥାଏ। ପ୍ରାଣଶକ୍ତିରୁ ବୀଜ ଜନ୍ମିଥାଏ ଜୀବର, ଜୀବ ବୀଜରୁ ବନଇ ନରର ଶରୀର। ଜୀବ ବୀଜ ଘୁରି ବୁଲେ ବିଶ୍ୱ ସୀମା ଯାଏଁ, ବେଳେ ବେଳେ ଅନ୍ୟ ବ୍ରହ୍ମାଣ୍ଡକୁ ମଧ୍ୟ ଯାଏ। ଜୀବର ଚେତନା ଯାଇ ବିଶ୍ୱ ସୀମା ପରେ ଶୂନ୍ୟ ବ୍ରହ୍ମରେ ମିଶେ ଅକାଳ ଜଗତରେ। ପ୍ରକୃତିର ନିୟନ୍ତ୍ରଣର ବାହାରେ ଗଲେ ପୁଣି ଜୀବ ନ ଜନ୍ମେ ପ୍ରକୃତିର କୋଳେ। ମହାଯୋଗୀ ମାନେ ଧରି ଦିବ୍ୟ ଶୁକ୍ଳପଥ, ନଭ ମାର୍ଗରେ କରି ପାରନ୍ତି ଆତଯାତ। ସତ୍ୱଗୁଣୀ ଜୀବ ଗତି କରେ ଶୁକ୍ଳ ଯାନେ, ସୌରଚକ୍ର ପାର କରି ଆକାଶ ଭୁବନେ। ସତ୍ୱଗୁଣୀ ଶକ୍ତିର ପ୍ରକାଶୀୟ ଗମନ, ଦୂରତ୍ୱର ବାଧା ତେଣୁ ନ ହୁଏ ଉତ୍ପନ୍ନ। ଜୀବନ୍ମୁକ୍ତି ମିଳେ ନିର୍ବିକଳ୍ପ ସମାଧିରେ, ଜନ୍ମ ମୃତ୍ୟୁ ଲଭେ ନର ନିଜର ଇଚ୍ଛାରେ। ବିଶ୍ୱର ସୀମାକୁ ଡେଇଁ ମହାଶୂନ୍ୟେ ଗଲେ, ପହଞ୍ଚିଥାଏ ମାନସରୋବରର କୂଳରେ। ମାନସରୋବର ନୁହେଁ ଏକ ହ୍ରଦ ପରି, ଅନନ୍ତ ଓ ବ୍ୟାପକ ଶକ୍ତିର ସିନ୍ଧୁ ପରି। ବିଶ୍ୱର ସୀମାକୁ ଘେରିଥାଏ ସରୋବର, ପ୍ରଭୁଙ୍କ ସେ ସୂକ୍ଷ୍ମାତୀତ ଶକ୍ତିର ସାଗର। ଯୋଗୀ ପହଞ୍ଚିଲେ ଥରେ ବିଶ୍ୱର ସୀମାରେ, ମହାମାୟା ଶକ୍ତି ତହିଁ ଅବରୋଧ କରେ। ବିନ୍ଦୁମାତ୍ର ଅଶୁଦ୍ଧତା ଥିଲେ ଯୋଗୀଠାରେ, ଯାଇ ନ ପାରିବ ମାୟା ସରୋବର ପାରେ। ଇଚ୍ଛା ଶକ୍ତି ଦ୍ୱାରା କଲେ ତହିଁରେ ପ୍ରବେଶ, ମିଳିଥାଏ କମ୍ପନ ଓ ସ୍ପନ୍ଦନ ବିଶେଷ। କର୍ମ ଯୋଗ ଇଚ୍ଛା ଦ୍ୱାରା ନ ହୋଇବ ପାରି, ପ୍ରଭୁ କୃପା ହେଲେ ସରୋବର ଯିବ ତରି। ବିଶ୍ୱର ସ୍ଥୂଳ ସୂକ୍ଷ୍ମ ଦ୍ରବ୍ୟକୁ ଛାଡ଼ି ଛାଡ଼ି ଚେତନାକୁ ଶୁଦ୍ଧ କରି କରିଯାନ୍ତି ଗଢ଼ି। ବିଶ୍ୱର ସମସ୍ତ ଦ୍ରବ୍ୟ ମାୟାରୁ ସୃଜିତ, ସ୍ଥୂଳ ଦ୍ରବ୍ୟ ସୂକ୍ଷ୍ମ ଶକ୍ତି ଅବା ଏ ଜଗତ। ମିଳନ ପୂର୍ବରୁ ଅକ୍ଷୟ ବ୍ରହ୍ମ ସାଥିରେ ଯୋଗୀ ପୂର୍ଣ୍ଣ ରୂପେ ଶୁଦ୍ଧ ହୁଏ ସରୋବରେ। ଯେଉଁ ଯାଏଁ ଯୋଗୀ ବିରଜା ପାର ନ ହେବ, ନିଜ ଆତ୍ମାର ସ୍ୱରୂପ ଚିହ୍ନି ନ ପାରିବ। ଜୀବନ୍ମୁକ୍ତ ନଥାନ୍ତି ମରଣର ଭୟେ, ଚେତନା ହରାନ୍ତି କିନ୍ତୁ ପରମ ବିଲୟ। ଜୀବନ୍ମୁକ୍ତର ଆତ୍ମା ଶକ୍ତିର କ୍ରୋଡ଼ଗ୍ରସ୍ତ, ମାତ୍ର ନିଜ ସ୍ୱରୂପରେ ନୁହେଁ ପ୍ରତିଷ୍ଠିତ। ନିଜ ଇଚ୍ଛା ଜ୍ଞାନ ଅବା କର୍ମକୁ ଧରି ମାନସରୋବର କେହି କରିନାହିଁ ପାରି। ପ୍ରଭୁଙ୍କର ମହାକୃପା ନ ମିଳିବା ଯାଏଁ ସରୋବର ତୀରେ ଯୋଗୀ ପଡ଼ି ରହିଥାଏ। ଏଠାରେ ନରର ଜ୍ଞାନ ଅବା କର୍ମ ବ୍ୟର୍ଥ, ପ୍ରଭୁ କୃପାରୁ ହିଁ ମିଳେ ମୁକ୍ତିର ପଥ। କର୍ମ ଯୋଗ ସାଧନାର ଇଚ୍ଛା ଅବା ଜ୍ଞାନ ସୃଷ୍ଟି କରେ ଯୋଗୀରେ କର୍ତ୍ତୃତ୍ୱ ଅଭିମାନ। ବିନ୍ଦୁମାତ୍ର ଅହଙ୍କାର ଥିଲେ ଭକତରେ, ବିରଜା ନଦୀକୁ କରି ନପାରିବ ପାର। ବିନ୍ଦୁମାତ୍ର ଅଶୁଦ୍ଧତା ଥିଲେ ଚେତନାରେ, ମିଶି ନପାରିବ ଜୀବ ଅକ୍ଷୟ ବ୍ରହ୍ମରେ। ଭାଙ୍ଗିଗଲେ ଥରେ କର୍ତ୍ତୃତ୍ୱର ଅଭିମାନ, ପୂର୍ଣ୍ଣ ରୂପେ ପ୍ରଭୁରେ କରିବ ସମର୍ପଣ। କର୍ତ୍ତୃତ୍ୱର ଅଭିମାନ ଯେବେ ଛାଡ଼ିଥାଏ, ମହାକୃପାର କପାଟ ନିଜେ ଖୋଲିଥାଏ। ଆତ୍ମା ଓ ପରମାତ୍ମାରେ ନ ରହେ ବିଭେଦ, ଉଭୟଙ୍କ ସ୍ଥିତି ସତ୍ ଚିତ୍ ଓ ଆନନ୍ଦ। ଯେଉଁ କ୍ଷଣେ ପ୍ରଭୁଙ୍କ ମହାକୃପା ଜାଗିବ, ଯୋଗୀ ତତ୍କ୍ଷଣେ ସରୋବର ପାରି ହେବ। ଏଠାରେ ନାହିଁ ଧର୍ମ ବା ପ୍ରଥାର ବିଭେଦ, ଯୋଗ ବା ସାଧନା ମାର୍ଗର ନାହିଁ ପ୍ରଭେଦ। ସବୁ ଧର୍ମର ସାଧକ ସାଧନା ପଥରେ କିଛି କାଳ ଅଟକିବେ ବିରଜାର ତୀରେ। ଯୋଗୀ ଯେବେ ସରୋବର ପାରି କରିଥାଏ, ସୃଷ୍ଟିର ଆଦିଶକ୍ତି ଧାରାରେ ମିଶିଯାଏ। କାରଣ ସଲିଳ ବୋଲି ଏହାକୁ କହନ୍ତି, ବ୍ରହ୍ମ ସଲିଳରେ ମିଳେ ଆତ୍ମାକୁ ବିଶ୍ରାନ୍ତି। ବିରଜାର ପାରେ ଆତ୍ମା ବ୍ରହ୍ମରେ ବିଲୀନ, ପରମାତ୍ମାଙ୍କ ମଧ୍ୟେ ଆତ୍ମା ଥାଏ ଯେସନ। ଜୀବାତ୍ମା ଲଭେ ଯେ ନିର୍ବାଣ ପରମ ମୁକ୍ତି, ବୋଲନ୍ତି ଏହାକୁ ପରମ ବା ନିତ୍ୟ ସ୍ଥିତି। ଶ୍ରୀଗୁରୁ ଯେ ପ୍ରଭୁଙ୍କର କୃପାର ଧାରକ, ଗୁରୁଙ୍କ ହାତକୁ ଧରି ତରିବ ସାଧକ। ଯେତେବେଳେ ଯୋଗୀଏ ନଦୀକୁ ପାର ହବ, ସଗୁଣ ବିଶ୍ୱକୁ ଛାଡ଼ି ନିର୍ଗୁଣକୁ ଯିବ। ମହାଶୂନ୍ୟେ ଗଲେ ଯୋଗୀ ହେବ ପରା ମୁକ୍ତ, ପ୍ରକୃତିର ବ୍ରହ୍ମାଣ୍ଡୀୟ ଶକ୍ତିରୁ ବିମୁକ୍ତ। ସବିକଳ୍ପ ସମାଧି ଯେ ନୁହେଁ ପୂର୍ଣ୍ଣ ସ୍ଥିତି, ନିର୍ବିକଳ୍ପ ସମାଧିରେ ବ୍ରହ୍ମାନନ୍ଦ ପ୍ରାପ୍ତି। ପରାମୁକ୍ତ ଯୋଗୀ ପ୍ରକୃତିକୁ କରେ ଭେଦ, ବୋଲନ୍ତି ଏହାକୁ ମାତୃଋଣ ପରିଶୋଧ। ମହାଶୂନ୍ୟରେ ଜୀବ ଲୀଳାର ହୁଏ ଅନ୍ତ, ଯେମିତି ସିନ୍ଧୁରେ ବିନ୍ଦୁ ହରାଏ ଅସ୍ତିତ୍ୱ। ଜୀବ ଗଲେ କାଳ ଆଉ ପ୍ରକୃତି ଊର୍ଦ୍ଧ୍ୱରେ, ସଚ୍ଚିଦାନନ୍ଦ ଭାବ ଧରେ ନିଜ ଆତ୍ମାରେ। ରହି ପରମବ୍ରହ୍ମ ସଚ୍ଚିଦାନନ୍ଦ ଭାବରେ, ଅନନ୍ତ କାଳ ରହେ ସେ ନିର୍ଗୁଣ ସ୍ଥିତିରେ। ଯେତେବେଳେ ଅନ୍ତରରେ ମହାକୃପା ଜାଗେ, ଆର୍ତ ଓ ପୀଡ଼ିତ ପ୍ରାଣୀଙ୍କ ପାଇଁ ଭୂଭାଗେ। ମହାକୃପାର କାରଣେ ସନ୍ଥ ଦେହ ଧରେ, ନର ଆଉ ପ୍ରାଣୀ ଜାତିର କଲ୍ୟାଣ